ଜୟ ହିନ୍ଦ ଫ୍ରେଣ୍ଡସ୍। ସେପ୍ଟେମ୍ବର 9ରୁ ପୁଣି ଥରେ ଆପଣଙ୍କର ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନଙ୍କ ପାଇଁ ଆର୍ମି ରାଲି ଆରମ୍ଭ ହେଉଛି। ଯାହା ଆପଣ ଶୁଣିଲେ, ସେଇଟା ଆପଣଙ୍କର 100% ସତ୍ୟ କଥା ବା 100% ଟ୍ରୁ, ଯାହାର କି ପ୍ରମାଣଟା ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ଦେବି ଯେ ଏଇଟା ହେଲା ରାଲି ସେପ୍ଟେମ୍ବର 9ରୁ ଆରମ୍ଭ ହେବାର ପ୍ରମାଣ। ତେବେ ଫାଷ୍ଟ ଆମେ ଦେଖିନେବା ଯେ ଆପଣଙ୍କର ସେପ୍ଟେମ୍ବର 9ରୁ ଯେଉଁ ଆର୍ମି ରାଲି ଆରମ୍ଭ ହେଉଛି, ତାହା କେଉଁ କେଉଁ ଜିଲ୍ଲାମାନଙ୍କ ପାଇଁ ଆରମ୍ଭ ହେଉଛି ବା କେଉଁ କେଉଁ ଜିଲ୍ଲାର କେତେ ତାରିଖରେ ରାଲି ହେବ। ଫାଷ୍ଟ ତ ଆପଣମାନଙ୍କୁ ସମସ୍ତଙ୍କୁ ଲାଟେଷ୍ଟ ଅପଡ଼େଟ୍ସକୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଆର୍ମି ରାଲି ଯାହାକି 2021ରେ ହେବ ଆଉ ଥରେ, ତାହା ବିଷୟରେ। 2021ରେ ଆଉ ଥରେ କ'ଣ ପାଇଁ ହେବ? କାରଣ ଆପଣଙ୍କର ବର୍ତ୍ତମାନ ମାର୍ଚ୍ଚ ମାସରେ ବା ଯେଉଁ ଏପ୍ରିଲ ଶେଷରେ ସରିଲା, ଏପ୍ରିଲ 4ରେ ରାଲି ସରିଲା, ସେ ରାଲିଟା ତ ସରିଗଲା। ତାର ଯେଉଁମାନେ ପିଲାମାନେ ଫିଜିକାଲ୍ କ୍ୱାଲିଫାଏ କଲେ କଲେ, ଯେଉଁମାନେ କଟିଗଲେ କଟିଗଲେ, ସେଇଟା ଆପଣ ମନ ଦୁଃଖ କରନ୍ତୁ ନାହିଁ। ଆପଣଙ୍କର ଆଉ ଥରେ ଆର୍ମି ରାଲି ବାହାରି ଯାଇଛି। ପୁରା ଅଫିସିଆଲ୍ ନୋଟିଫିକେସନ୍ ସହ ମୁଁ କହିବି, ପ୍ରମାଣ ମଧ୍ୟ ଭିଡ଼ିଓ ଶେଷରେ ଦେବି। ଦେଖନ୍ତୁ, ବେଶୀ ଚର୍ଚ୍ଚା ନ କରନା, ଫାଷ୍ଟ ଆମେ ଦେଖିଦେବା ଯେ କେଉଁ ଜିଲ୍ଲାର ରାଲି କେତେ ତାରିଖରେ ଅଛି। ପ୍ରଥମତଃ ମୁଁ ଆପଣଙ୍କୁ କହିଛି, ପ୍ଲିଜ୍ ଭିଡ଼ିଓଟାକୁ ନିଜର ଯେତେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି କିମ୍ବା ଆର୍ମି ପାଇଁ ଯେଉଁ ସାଙ୍ଗ ଭାଇ ବନ୍ଧୁମାନେ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ପ୍ଲିଜ୍ ସେୟାର କରିଦେବାକୁ ବହୁତ ବହୁତ ଅନୁରୋଧ। କାରଣ ଆପଣଙ୍କୁ 100% ଜେନୁଇନ୍ ଇନଫର୍ମେସନ୍ ଏଇ ଭିଡ଼ିଓଟାରେ ମୁଁ ଦେବି। ଆପଣଙ୍କୁ ପୁରା ଆର୍ମି ସାଇଟ୍ରେ ହିଁ ଯାଇକି ଦେଖେଇଦେବି ଯେ ଏଇ ସେପ୍ଟେମ୍ବର 9ରୁ ଆର୍ମି ରାଲି ଆରମ୍ଭ ବୋଲି ଲେଖା ହେଇଛି। ଦେଖନ୍ତୁ, ଫାଷ୍ଟ ତ ମୁଁ ଆପଣଙ୍କୁ କହିବି ଯେ ଆର୍ମି ରାଲି ଆମର ଓଡ଼ିଶା ତିନୋଟି ଏଆର୍ଓରେ ବିଭକ୍ତ। ଗୋଟେ ହେଉଛି ଏଆର୍ଓ ଗୋପାଳପୁର, ଗୋଟେ ହେଲା ଏଆର୍ଓ କଟକ ଏବଂ ଏଆର୍ଓ ସମ୍ବଲପୁର। ଏଆର୍ଓ ସମ୍ବଲପୁରରେ ଆପଣଙ୍କର ଢେଙ୍କାନାଳ, ଅନୁଗୁଳ, ଏହିପରି ଭାବରେ 10ଟା ଜିଲ୍ଲା ଯାଉଛି। ଏଆର୍ଓ କଟକରେ ଆପଣଙ୍କ ଜଗତସିଂହପୁର, ପୁରୀ, ଏହିପରି ଭାବରେ 10ଟା ଜିଲ୍ଲା ଯାଉଛି। ଏବଂ ଆପଣଙ୍କର ଏଆର୍ଓ ଗୋପାଳପୁରରେ ସେହି ଗଞ୍ଜାମ, କଳାହାଣ୍ଡି, କୋରାପୁଟ, ଏହିପରି ଭାବରେ 10ଟା ପିଲା ଯାଉଛି। ଟୋଟାଲି 30ଟା ଏଆର୍ ଜିଲ୍ଲା, ତିନିଟା ଏଆର୍, ଗୋଟେ ଏଆର୍ରେ 10ଟା ଲେଖାଏଁ ବିଭକ୍ତ ହୋଇଛି। ଆପଣ ଯେଉଁ ଜିଲ୍ଲାର ପିଲା, ସେଇ ଏଆର୍ ଅଧୀନରେ ହିଁ ଆପଣ ଚାକିରି କରିବେ ବା ସେଇ ଏଆର୍ ଅଧୀନରେ ଆପଣ ଇଣ୍ଟରଭ୍ୟୁ ଦେବେ ଏବଂ ସବୁ ଡକୁମେଣ୍ଟେସନ୍ ସେଇ ଏଆର୍ ଅଧୀନରେ ହିଁ ଆପଣଙ୍କର ହେବ। ଆପଣମାନେ ତ ପ୍ରାୟ ଜାଣିଥିବେ ଆପଣଙ୍କର କେଉଁ ଏଆର୍ ଯାଇଛି। ଯଦି ଆପଣ ଜାଣିନାହାନ୍ତି, ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ। ମୁଁ କମେଣ୍ଟରେ ଆପଣଙ୍କୁ ଜଣାଇଦେବି ଯେ ଆପଣଙ୍କର ଜିଲ୍ଲାଟା କେଉଁ ଏଆର୍ରେ ଯାଉଛି। ଦେଖନ୍ତୁ, ଆପଣଙ୍କର ଯେଉଁ ମୁଁ କହିଲି ଯେ 9 ସେପ୍ଟେମ୍ବରରୁ ଆର୍ମି ରାଲି ଆରମ୍ଭ ହେଉଛି, ହଁ, ଏଇଟା 100% ସତ୍ୟ। 9 ସେପ୍ଟେମ୍ବରରୁ ଆପଣଙ୍କର ଆର୍ମି ରାଲିଟା ଆରମ୍ଭ ହେଉଛି। ମୋ ପାଖରେ ପୁରା ଅଫିସିଆଲ୍ ନୋଟିଫିକେସନ୍ PDFଟା ଅଛି ଯେ ଆପଣଙ୍କର 9 ସେପ୍ଟେମ୍ବରରୁ ଆର୍ମି ରାଲିଟା ଆରମ୍ଭ ହେଉଛି। ମୁଁ ଆପଣଙ୍କୁ ବର୍ତ୍ତମାନ ମଧ୍ୟ ସ୍କ୍ରିନ୍ରେ ଦେଖାଇ ଦେଇଛି। ଆପଣଙ୍କର 9 ସେପ୍ଟେମ୍ବରରୁ ଆର୍ମି ରାଲିଟା ଆରମ୍ଭ ହେଉଛି। ଏଇଟା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଆପଣଙ୍କର 9 ସେପ୍ଟେମ୍ବରରୁ ଆର୍ମି ରାଲି ଆରମ୍ଭ ହେବ, ଯେଉଁଟାକି ଆପଣଙ୍କର 18 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଚାଲିବ। ଫାଷ୍ଟ ତ ଆପଣଙ୍କର ଆରମ୍ଭ ହେବ କେଉଁ ଏଆର୍ଓ ନା ଗୋପାଳପୁର ଏଆର୍ଓର ଆର୍ମି ରାଲି ଆରମ୍ଭ ହେବ। ଗୋପାଳପୁର ଏଆର୍ଓ ସବୁଠୁ ଶେଷ ସରିଲା ତାଙ୍କର, ତେଣୁକରି ସବୁଠୁ ଫାଷ୍ଟରେ ଆରମ୍ଭ ହେବ ଆର୍ମି ରାଲି ଗୋପାଳପୁର ଏଆର୍ଓ। ତାପରେ ନେକ୍ସଟ ଆପଣଙ୍କର ହେବ, ଆପଣଙ୍କର 9ରୁ 18 ସରିଲା ଗୋପାଳପୁର, ସମ୍ବଲପୁର ଏଆର୍ଓ ଆରମ୍ଭ ହେବ, ଯେଉଁଟାକି 21ରୁ 30 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ ଆର୍ମି ରାଲି। ଏଇ ଯେଉଁ 21ରୁ 30 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ ସମ୍ବଲପୁର ଏଆର୍ଓର ଆର୍ମି ରାଲି, ସେଇଟା ଆପଣଙ୍କ 9 ଦିନ ପାଖାପାଖି ଚାଲିବ, ଯେଉଁଥିରେ ସବୁ GD, technical, nursing ଇତ୍ୟାଦି ପିଲାଙ୍କର ଆର୍ମି ରାଲି ହେବ। ତେବେ କେଉଁ ପଡ଼ିଆରେ ହେବ, ସେଇଟା ଆପଣଙ୍କୁ ମୁଁ ବର୍ତ୍ତମାନ ଇନଫର୍ମେସନ୍ ଜଣାଇ ପାରୁନି, କାରଣ ଆପଣଙ୍କ ଅଫିସିଆଲ୍ ନୋଟିସ୍ରେ ଲେଖା ହେଇନି ଯେ କେଉଁ ଜାଗା ଉପରେ ପ୍ରପର୍ ରାଲି ହେବ। ସେଇଟା ଯେତେବେଳେ ଆପଣଙ୍କର ପୁରା ଅଫିସିଆଲ୍ ନୋଟିଫିକେସନ୍ ଆସିବ ବା ଏଆର୍ଓ ନୋଟିଫିକେସନ୍ ଆସିବ, ସେତେବେଳେ ହିଁ ଜଣାପଡ଼ିବ। ଏଇଟା ମଧ୍ୟ ଆପଣଙ୍କ ଅଫିସିଆଲ୍ ନୋଟିଫିକେସନ୍, କିନ୍ତୁ ଆମ ଯେତେ ସବୁ ଏଆର୍ଓ ଅଛି, ଜୋନ୍ ରିକ୍ରୁଟମେଣ୍ଟ ଅଫିସ୍ କୋଲକାତାର, RTG କୋଲକାତାର, ତାର କିଛି ଆର୍ମି ଭେନ୍ୟୁ ସିଲେକ୍ଟ ହୋଇନି କେଉଁ ଜାଗାରେ ହେବ ବୋଲି ଆପଣଙ୍କର ଭେନ୍ୟୁ। ଏଇଟା ଆପଣଙ୍କର କରୋନା ପାଇଁ ବହୁତ ଲେଟର୍ ସିଲେକ୍ଟ ହେବ। ତାପରେ ଲାଷ୍ଟରେ ହେବ ଆପଣଙ୍କର ଏଆର୍ଓ କଟକର। କଟକର କେବେ ହେବ? 3 ଡିସେମ୍ବରରୁ 15 ଡିସେମ୍ବର 2021 ପର୍ଯ୍ୟନ୍ତ କଟକ ଏଆର୍ଓର ଆର୍ମି ରାଲି ଚଲିବ। କଟକ ଏଆର୍ଓ ସବୁଠୁ ଲାଷ୍ଟରେ ହେବ, ତାଙ୍କର ବୋଧ ବେଶୀ ପିଲା ସିଲେକ୍ଟ ନେଇପାରେ। ତେବେ ଆପଣ ଜାଣିଲେ ତ ଆପଣଙ୍କର କେଉଁ ଜିଲ୍ଲା ଏବଂ ଆପଣଙ୍କର କେଉଁ ଜିଲ୍ଲାରେ କେଉଁ ତାରିଖରେ ଅଛି ଆର୍ମି ରାଲି। ଫାଷ୍ଟ ତ ଆପଣଙ୍କର ହେଉଛି 9ରୁ 18 ସେପ୍ଟେମ୍ବର କାହାର? ଗୋପାଳପୁର ଏଆର୍ଓ। ତାପରେ ହେଉଛି ଆପଣଙ୍କର ଅକ୍ଟୋବରରେ 21 ଅକ୍ଟୋବରରୁ 30 ଅକ୍ଟୋବର ହେଉଛି ଆପଣଙ୍କର ସମ୍ବଲପୁର ଏଆର୍ ଏବଂ ଲାଷ୍ଟ ହେଉଛି 3ରୁ 15 ଡିସେମ୍ବର ଆପଣଙ୍କର କଟକ ଏଆର୍ଓ। ଏହିପରି ଭାବରେ ଆପଣଙ୍କର ତିନିଟା ଏଆର୍ଓ ଆର୍ମି ରାଲି ଆରମ୍ଭ ହେବ। ବର୍ତ୍ତମାନ ଆପଣମାନେ ପୁରା ଫିଜିକାଲରେ 100% ପ୍ରିପାରେସନ୍ ଲାଗି ପଡ଼ନ୍ତୁ। 100% ପ୍ରିପାରେସନ୍ ଲାଗିଲେ ହିଁ ଆପଣମାନେ ଯାଇକିନା ଆର୍ମି ରାଲି ଦେଇପାରିବେ ଏବଂ ଫିଜିକାଲ୍ ପୁଣି ଥରେ କ୍ୱାଲିଫାଏ କରିବେ। ଆପଣଙ୍କ ହାତରେ ବହୁତ ଟାଇମ୍ ଅଛି। ବର୍ତ୍ତମାନ ଏପ୍ରିଲ ମାସ ଚାଲିଛି, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ଆପଣଙ୍କ 4-5 ମାସ ଆହୁରି ରହୁଛି। ସବୁଠୁ ବେଶୀ ଟାଇମ୍ ରହୁଛି କଟକ ଏଆରଓ, ତାଙ୍କର ଡିସେମ୍ବର ପର୍ଯ୍ୟନ୍ତ ତାଙ୍କର 6-7 ମାସ ଟାଇମ୍ ମିଳୁଛି ଏବଂ ସବୁଠୁ କମ୍ ଟାଇମ୍ ରହୁଛି ଗୋପାଳପୁର ଏଆରଓ। ପିଲାମାନେ ପ୍ଲିଜ୍ ଆପଣ ପ୍ରିପେୟାର କରନ୍ତୁ, କାରଣ କରୋନା ପାଇଁ ଜାଣିଥିବେ ପ୍ରାଇଭେଟ୍ ଚାକିରି କରିକି ଆମେ କେମିତି ହଇରାଣ ହେଉଛୁ। ମୁଁ ମଧ୍ୟ ନିଜେ ଭାଇ ପ୍ରାଇଭେଟ୍ ଚାକିରି କରୁଛି, କେମିତି ଆମେ ହଇରାଣ ହେଉଛୁ ସେଇଟା ଆମେ ଜାଣିଛୁ। ତେଣୁ ଆପଣ ପ୍ଲିଜ୍ ଅନୁରୋଧ କରୁଛି, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ଲିଜ୍ ଟ୍ରାଏ କରନ୍ତୁ। ଆର୍ମି ଆପଣଙ୍କର ବହୁତ ବେଟର୍ ସୁଯୋଗ ଆସୁଛି, ବହୁତ ଭଲ ଚାକିରି ଆର୍ମିରେ, କିଛି ଆପଣ ପ୍ରୋବ୍ଲେମ୍ ନାହିଁ। ବହୁତ ପିଲା ମଧ୍ୟ ଡ୍ରିମ୍ ହିସାବରେ ଆର୍ମିକୁ ନେଇକି ପ୍ରାକ୍ଟିସ୍ କରନ୍ତି। ତେବେ ବର୍ତ୍ତମାନ ଆମେ ଦେଖିବା ଯେ ଆପଣଙ୍କର ଏହିସବୁ ଯେତେ କହିଲି ମୁଁ ରାଲି ହେବ ବୋଲି, ରାଲିର ପ୍ରମାଣ ମୁଁ ତା ନୋଟିସଟା କେଉଁଠୁ ପାଇଲି? ଦେଖନ୍ତୁ, ଆପଣ ଗୋଟେ PDFଟି କିଛି ଦିନ ପୂର୍ବରୁ ଭାଇରାଲ୍ ହେଉଥିଲା। ସେଇ PDFଟାରେ ଆପଣ ଲେଖା ହେଇଥିଲା ଯେ ମୁଁ ଯାହା ଯାହା କହିଲି, 9ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ, 9 ସେପ୍ଟେମ୍ବରରୁ ଆପଣଙ୍କର 18 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ କାହାର? ଗୋପାଳପୁର। ତାପରେ ହେଲା କ'ଣ ଆପଣ 21ରୁ 30 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ ସମ୍ବଲପୁର ଏହାର ଏବଂ ଆପଣଙ୍କର 5 ଡିସେମ୍ବରରୁ ସେଇ ଚାଲିବ ଆପଣଙ୍କ କାହାର? କଟକ ଏଆରଓ ରାଲି ଆରମ୍ଭ ହେଉଛି। ଏଇଟା ଆପଣଙ୍କର ଯେଉଁ ନୋଟିସଟା ବାହାରିଥିଲା, ସେଇ ନୋଟିସଟା ଆପଣଙ୍କର ଆର୍ମିର ଅଫିସିଆଲ ସାଇଟ୍ରେ ହିଁ ଅଛି। ଆପଣ ବର୍ତ୍ତମାନ ସ୍କ୍ରିନ୍ ରେକର୍ଡ଼ିଂରେ ଯାଇକି ଦେଖିପାରିବେ ଯେ କେମିତି ଆପଣ ସେଇ ନୋଟିସଟାକୁ ଆର୍ମି ଅଫିସିଆଲ ସାଇଟ୍ରେ ଡାଉନଲୋଡ଼ କରିପାରିବେ। ମୁଁ ଆପଣଙ୍କୁ କିଛି ଲିଙ୍କ ଫିଙ୍କ ଦେବିନି, ଆପଣ ଆର୍ମି ଅଫିସିଆଲ ସାଇଟ୍ରୁ ହିଁ ନିଜେ ଯାଇକିନା ଡାଉନଲୋଡ଼ କରନ୍ତୁ। ତାପରେ ହିଁ ଆପଣ ବିଶ୍ୱାସ କରିବେ ଯେ ଆର୍ମି ଯେଉଁ ଦେଇଛି ରାଲି, ମୁଁ ଡାଟାଟା ଆର୍ମି ରାଲି ବିଷୟରେ ସେଇଟା ଠିକ୍ ଅଛି ନା ନାହିଁ, 100% ଠିକ୍ ଅଛି। ତେବେ ଭିଡ଼ିଓଟିକୁ ବହୁତ ବହୁତ ସେୟାର କରିଦେବାକୁ ଅନୁରୋଧ। ଆଉ କିଛି ଡାଉଟ୍ ରହିଲେ ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ। ଜୟ ହିନ୍ଦ।
ଜୟ ହିନ୍ଦ ଫ୍ରେଣ୍ଡସ୍। ପ୍ରଥମତଃ ଆପଣଙ୍କୁ joinindianarmy.nic.in, ଯାହାକି ଆର୍ମିର ଅଫିସିଆଲ୍ ୱେବସାଇଟ୍, ସେଠାକୁ ଯିବାକୁ ପଡ଼ିବ। ତାପରେ ଆପଣ ଯାଇକିନା ସେଠାରେ ଡେସ୍କଟପ୍ ମୋଡ଼୍ଟା ଅନ୍ କରିଦିଅନ୍ତୁ, ଡେସ୍କଟପ୍ ସାଇଟ୍ଟା ଅନ୍ କରିଦେବେ। ଡେସ୍କଟପ୍ ସାଇଟ୍ ଅନ୍ କରିସାରିଲା ପରେ ଆପଣଙ୍କୁ ଗୋଟେ କ୍ୟାପଚା କୋଡ଼୍ ଦେବାକୁ ପଡ଼ିବ, 1471147, ଯେଉଁଟା ଆପଣଙ୍କ କ୍ୟାପଚା କୋଡ଼୍ ଥିବ ସିଷ୍ଟମରେ, ସେଇଟା ଦେବେ ଆପଣ। ତାପରେ ଏଣ୍ଟର ୱେବସାଇଟ୍ ମାରିବେ। ୱେବସାଇଟ୍ ଏଣ୍ଟର କଲା ପରେ ଦେଖନ୍ତୁ, ଆପଣଙ୍କର ସବୁଠୁ ତଳେ ଗୋଟେ ଅଛି, ଲେଖା ହେଇଛି ଆପଣଙ୍କର ଭ୍ୟୁ ଅଲ୍। ଏଇ ଯେଉଁଟା ଭ୍ୟୁ ଅଲ୍ ଲେଖା ହେଇଛି, ସେଇଟା ଉପରେ ଆପଣ କ୍ଲିକ୍ କରି, ଭ୍ୟୁ ଅଲ୍ ଉପରେ କ୍ଲିକ୍ କଲେ ଆପଣ ଏଇଠି ଗୋଟେ ଏହିପରି ଭାବେ ସାଇଟ୍ ଆସେ। ଏଇଥିରେ ଆପଣ ଯେତେ ସବୁ ରାଲି ଫାଲି ହୁଏ, ତାର ସବୁ ତ ନୋଟିଫିକେସନ୍ ଆସେ। ଏଇଠି ଆପଣ ଦେଖନ୍ତୁ, ଗୋଟେ ଆପଣଙ୍କର ଲେଖା ହେଇଛି ଯେ ମନ୍ଥ, ଆଉ ଗୋଟେ ଲେଖା ହେଇଛି ଇୟର୍। ଏଇଠି ଆପଣଙ୍କୁ କିଛି ଚେଞ୍ଜେସ୍ କରିବାକୁ ପଡ଼ିବ। ଆପଣ କ'ଣ ଚେଞ୍ଜେସ୍ କରିବେ? ମନ୍ଥରେ ଦେଖନ୍ତୁ, ଆପଣ ସବୁଠୁ ଦେବେ ମାର୍ଚ୍ଚ ମାସ ଦେବେ, ମାର୍ଚ୍ଚ ମନ୍ଥ ଦେବେ। ଇୟର୍ରେ ଦେଖନ୍ତୁ, ଆପଣ ଦେବେ 2021। ତାପରେ ଆପଣ ଗୋ କରିଦେବେ। ଗୋରେ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ, ଏଇଠି ଗୋଟେ ଆସିଲା ହାରି tentative rally plan RTG year 2021। ସେଇଟା ହେଲା ଆପଣଙ୍କର 2021 ବାଇଶରେ ଯେତେ ଆର୍ମି ରାଲି ହେବ ତାର ପ୍ଲାନ୍। ଏଇଠି ଦେଖନ୍ତୁ, ମୋର ଏଇ PDFଟା ମୋବାଇଲରେ ଡାଉନଲୋଡ଼ ହେଇକି ଅଛି, ତେଣୁକରି ସେଇଟା ଏମିତି ଦେଖାଇଦେଲା। ତାପରେ ଆପଣ ଡାଉନଲୋଡ଼ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଡାଉନଲୋଡ଼ ହେଇଗଲା PDF ଫାଇଲ୍ଟା। ଡାଉନଲୋଡ଼ ହେଇସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ଆସିଲା ରାଲି ପ୍ଲାନ୍। ଦେଖନ୍ତୁ, ଆପଣ ଯିବେ 5 ନମ୍ବର ପେଜ୍ ଯେଉଁଟା ଅଛି, ସେ 5 ନମ୍ବର ପେଜ୍ରେ ଆପଣଙ୍କର ମିଳିଯିବ ରାଲି ପ୍ଲାନ୍ଟା। ଆପଣଙ୍କୁ ରାଲି ପ୍ଲାନ୍ 5 ନମ୍ବର ପେଜ୍ରେ ଆପଣଙ୍କର ଅଛି ଏ RTG Kolkata RTG ଅନୁସାରେ ହିଁ ଆମେ ଯାଉଛେ। ତେଣୁ ଆପଣ 5 ନମ୍ବର ପେଜ୍ରେ ହିଁ ଦେଖିପାରିବେ। ଏଇଟା ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେ RTG କୋଲକାତାରେ ଅଛି। ଦେଖନ୍ତୁ, ଆପଣଙ୍କର ତ ଫାଷ୍ଟ ଅଛି ଗୋପାଳପୁର ଅଛି ଏଇଠି ଆପଣଙ୍କର, ତାପରେ ହେଲା ଆପଣଙ୍କର ସମ୍ବଲପୁର ଏବଂ କଟକ। ବ୍ରହ୍ମପୁରଟା ଆପଣଙ୍କର ହେଲା କୋଲକାତା, ଆପଣଙ୍କର ଯେଉଁ ପଶ୍ଚିମବଙ୍ଗ ଅଛି ତାର ଗୋଟେ ଏଆରଓ ଅଛି ବ୍ରହ୍ମପୁର, ସେଇଟା ଆପଣଙ୍କର ବ୍ରହ୍ମପୁର, ଆମ ଓଡ଼ିଶା ବ୍ରହ୍ମପୁର ନୁହେଁ। କଟକ, ସମ୍ବଲପୁର, ଗୋପାଳପୁର। ଆପଣଙ୍କ ଡେଟ୍ ତ ମୁଁ ସବୁ କହିଦେଇଥିଲି। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ସେୟାର କରିବାକୁ ଭୁଲିବେ ନାହିଁ।